ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି 488 ବର୍ଗ କଲେଜ ଓଡ଼ିଶାର ସର୍ବପୁରାତନ କଲେଜ। ଏହି କଲେଜରେ ଆମେ ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀ ଅଛୁ, ଦୀର୍ଘ 25ରୁ 30 ବର୍ଷ ଚାକିରି କଲା ପରେ ମଧ୍ୟ ସରକାର କହୁଛନ୍ତି ଆମକୁ ପୁନଃ ଅନୁଦାନ ଦେଇଛନ୍ତି। କିନ୍ତୁ ଏହି ପୁନଃ ଅନୁଦାନ ନୀତିରେ ଯାହା ମୁଖ୍ୟ ନିୟମ ରହିବା କଥା, ଯେଉଁ ସରକାରୀ ସୁବିଧା ରହିବା କଥା, ପେନ୍ସନ୍ ହେଲା, ଆମର ସର୍ଭିସ୍ କଣ୍ଡିସନ୍ ହେଲା, ଆମର ପ୍ରମୋସନ୍ ହେଲା, କାଡର ରୁଲ୍ ହେଲା, ଏହା ଏପର୍ଯ୍ୟନ୍ତ ଲାଗୁ ହୋଇପାରିନାହିଁ। ଯାହାର ଫଳସ୍ୱରୂପ ଆମର ବ୍ଲକ୍ ଗ୍ରାଣ୍ଟ କର୍ମଚାରୀମାନେ ରିଟାୟାରମେଣ୍ଟ କରିବା ପରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ ମରି ହଜି ଯାଉଛନ୍ତି ଏବଂ ଆମେ ଯେଉଁ କର୍ମଚାରୀମାନେ ଅଛୁ, 25-30 ବର୍ଷ ଚାକିରି କଲା ପରେ ଆଉ 3-4 ବର୍ଷ ଆମର ଚାକିରି ଅଛି, ଆମର ମଧ୍ୟ ସମଦଶା ହେବ। ଏବଂ ବିଡ଼ମ୍ବନାର କଥା ହେଲା ଯେ ଆମଠାରୁ ଯେଉଁମାନେ 2-3 ବର୍ଷ ସିନିୟର, ସେମାନେ ସବୁ ସୁବିଧା ପାଉଛନ୍ତି। ଆମଠାରୁ 20-25 ବର୍ଷ ଜୁନିୟର, ଯେଉଁମାନଙ୍କୁ ସରକାର 2016 ମସିହାରେ SSB candidate ହିସାବରେ ଆପଏଣ୍ଟମେଣ୍ଟ କରିଛନ୍ତି, ସେମାନେ ସବୁ ସୁବିଧା ପାଉଛନ୍ତି। ଆମେ ଯେଉଁ 93ରୁ 98 ଭିତରେ ଯେଉଁ କର୍ମଚାରୀମାନେ ରହିଲୁ, ଯେଉଁମାନଙ୍କୁ ସରକାର ବ୍ଲକ୍ ଗ୍ରାଣ୍ଟ ବୋଲି କହୁଛନ୍ତି, କାରଣ ସେତେବେଳେ ବ୍ଲକ୍ ଗ୍ରାଣ୍ଟ ଏଇଥିପାଇଁ ଦିଆଯାଇଥିଲା, ସରକାରଙ୍କ ପାଖରେ ପଇସା ନଥିଲା, 7C ଲଗେଇଥିଲେ। ବର୍ତ୍ତମାନ ତ ସରକାରଙ୍କ ପାଖରେ ପଇସା ଅଛି ଏବଂ 25-30 ବର୍ଷ ଚାକିରି କଲା ପରେ, ଏତେ ଦିନ ବ୍ଲକ୍ ଗ୍ରାଣ୍ଟ ପାଇଲା ପରେ ଯଦି ସରକାର 2017 ମସିହାରେ ଆମକୁ ପୁନଃ ଅନୁଦାନ ଦେଲେ, ତାହେଲେ ପୁନଃ ଅନୁଦାନ ସହିତ ଯେଉଁ ପ୍ରସ୍ପେକ୍ଟିଭ୍ ବେନିଫିଟ୍ ଦେବା କଥା, ପେନ୍ସନ୍ ରହିବା କଥା ଏବଂ ପ୍ରମୋସନ୍ ରହିବା କଥା, ଚାକିରି ସର୍ତ୍ତାବଳୀ ରହିବା କଥା, ସେଇଟା ରହୁନାହିଁ। ତେଣୁ ଆମେ ସରକାରଙ୍କୁ ବାରମ୍ବାର ଆଲୋଚନା କରୁଛୁ, ନିବେଦନ କରୁଛୁ। ତେଣୁ ସରକାର ଯେହେତୁ ଏପର୍ଯ୍ୟନ୍ତ ଦାବି ପୂରଣ କରିନାହାନ୍ତି, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଅଳି କରୁଛୁ, ଆମର ଏ ଦାବିକୁ ପୂରଣ କରାଯାଉ, ଶିକ୍ଷା କ୍ଷେତ୍ରରେ ସଂସ୍କାର ଅଣାଯାଉ। କିଛି ନହେଲେ ଆମର 488 ବର୍ଗ କଲେଜ ଯେହେତୁ ପୁରୁଣା କଲେଜ, ଆମେ ଆପଣମାନଙ୍କ ମାଧ୍ୟମରେ ଡିମାଣ୍ଡ କରୁଛୁ ଯେ ଏଇ 488 ବର୍ଗ କଲେଜକୁ ସରକାରୀକରଣ କରାଯାଉ ବା ଟେକେନ୍ ଓଭର କରାଯାଉ।